ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ଗଛ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ଚମତ୍କାର ତାନ୍ତ୍ରିକ ଗଛ ଦ୍ୱାରା ଆପଣ ଆପଣଙ୍କ ପ୍ରେମିକା କିମ୍ବା ଆପଣ ଯେକୌଣସି ବ୍ୟକ୍ତିଙ୍କୁ କେବଳ ଗୋଟିଏ ଦିନ ଭିତରେ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଏହି ଚମତ୍କାର ତାନ୍ତ୍ରିକ ଗଛ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ
ଆମେ ଜଣାଇଦେବୁ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗ ବିଧିଟିକୁ କେବଳ ଯେକୌଣସି ଶନିବାର ଦିନ ହିଁ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମଟି ହେଉଛି ଜାକ୍ଷା ବା ଏହି ଗଛକୁ ହୁରହୁର ମଧ୍ୟ କୁହାଯାଏ। ତ ଆପଣମାନେ ସେହି ଶନିବାର ଦିନ ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ତାହାପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ସେହି ଚେରକୁ ଗୋଟିଏ ତମ୍ବାର ପାତ୍ରରେ ରଖିଦେବେ ଏବଂ ଗଙ୍ଗା ଜଳରେ ତାହାକୁ ଧୋଇନେବେ। ତାହାପରେ ଆପଣ ପୂର୍ବ ଦିଗକୁ ମୁଖ କରିକି ଗୋଟିଏ ତୃଣ ନିର୍ମିତ ଆସନ ଉପରେ ବସି ପଡ଼ିବେ। ତାହାପରେ ସେହି ଚେରକୁ ଗୋଟିଏ ତମ୍ବାର ଡେଉଁରିଆ ଭିତରେ ଭର୍ତ୍ତି କରିନେବେ ଏବଂ ଆପଣଙ୍କର ହାତ ମୁଠାରେ ଧରିବେ। ତାହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ କେବଳ 101 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ଆପଣମାନେ ବଶୀଭୂତ କରିବେ ତାରି ନାମ 7 ଥର ଉଚ୍ଚାରଣ କରିବେ। ତାହାପରେ ସେହି ଡେଉଁରିଆକୁ ଆପଣଙ୍କର ବେକରେ ବାନ୍ଧି ନେବେ ଏବଂ ଦେଖିବେ ଠିକ୍ ଗୋଟିଏ ଦିନ ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ। ଆପଣ ତାହାକୁ ଯାହା କହିବେ ସେ ଆପଣଙ୍କ କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେତେ ବି ପ୍ରୟୋଗ ବିଧି ଗୁଡ଼ାକ ଜଣାଇଥାଏ, ତାହା ମନ୍ତ୍ର ଯନ୍ତ୍ରରେ ବର୍ଣ୍ଣିତ ଥିଲାଟା ହିଁ ଆପଣଙ୍କୁ ତାହା ମୁଁ ପ୍ରଥମେ ପରୀକ୍ଷା କରେ, ତାହାପରେ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।